ପପୁଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍, ୱାର୍ଡ ନମ୍ବର 18, ବ୍ଲକ ନମ୍ବର 3। ପପୁ ପଢୁଛନ୍ତି ରାମାୟଣ। ସେପଟେ ପୋଲିସ ଜବତ କଲା କାର, ଖୋଜୁଛି ଅଧିକ ପ୍ରମାଣ। ଓଲିଉଡ ଓସ୍କାର ବିଲ୍ଡର ଲିଙ୍କର ଧୀମା ତଦନ୍ତ ନେଇ ପ୍ରଶ୍ନ ଉଠାଇଲା କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ। କହିଲା, ପପୁଙ୍କ ମାମଲାକୁ ଗୁରୁତ୍ୱ ଦେଇ ଚିଟଫଣ୍ଡ ଲିଙ୍କକୁ ଭୁଲି ଯାଉଛି କ୍ରାଇମବ୍ରାଞ୍ଚ। ବାରିପଦାରେ ବ୍ୟବସାୟୀ ଦମ୍ପତିଙ୍କ ଅମାନବୀୟ କାଣ୍ଡ। 12 ବର୍ଷର ନାବାଳିକାକୁ ଅକଥନୀୟ ନିର୍ଯାତନା। ଦେହ ସାରା ଚେଙ୍କ ଦାଗ, ମୁମୂର୍ଷ ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦରେ ସେବାୟତଙ୍କୁ କ୍ଲିନ୍ ଚିଟ୍। ମୁଖ୍ୟ ପ୍ରଶାସକ କହିଲେ, କୌଣସି ଭିଜୁଆଲରେ ଭକ୍ତଙ୍କୁ ଡାକି ନାହାନ୍ତି ସେବାୟତ। ରଥଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା। କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ନେଇ ମାନସ ମନ୍ଥନ। ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ପରିବର୍ତ୍ତନ ନେଇ ଚର୍ଚ୍ଚା। ଦିଲ୍ଲୀରେ ବିଧାୟକଙ୍କ ଗୁହାରି ପରେ ଭୁବନେଶ୍ୱରରେ ରୁଦ୍ଧଦ୍ୱାର ବୈଠକ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଦେଖି ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। 33 ବର୍ଷର ଉଦ୍ୟମ ସଫଳ। ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହାଲୁକା ଲଢୁଆ ବିମାନ ତେଜସ୍। ଘଣ୍ଟାକୁ ଉଡ଼ିବ 1350 କିଲୋମିଟର। ନ୍ୟୁଜ୍ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ପ୍ରଥମେ ପପୁ ପମ୍ପମ୍କୁ ନେଇ ଖବର। ଅଭିନେତା ପପୁ ପମ୍ପମ୍ ଗିରଫ ହେବା ପରେ ଏବେ ପ୍ରମାଣ ଯୋଗାଡ଼ ପାଇଁ ପୋଲିସର ତନାଘନା ଚାଲିଛି। ଆଜି ପପୁଙ୍କ ଏକ କାରକୁ ଜବତ କରିଛି ପୋଲିସ। ଏହି କାରରେ ହିଁ ନାବାଳିକାକୁ ଯୌନ ନିର୍ଯାତନା ଦିଆଯାଇଥିବା ସନ୍ଦେହ କରାଯାଉଛି। ସେପଟେ କମେଡିରେ ଦର୍ଶକଙ୍କୁ ହସି ହସି ବେଦମ କରାଉଥିବା ଅଭିନେତା ପପୁ ପମ୍ପମ୍ଙ୍କ ନୂଆ ଠିକଣା ଏବେ ଝାରପଡ଼ା ଜେଲ୍।
ୱାର୍ଡ ନମ୍ବର 18, ବ୍ଲକ ନମ୍ବର 3, ଝାରପଡ଼ା ଜେଲ୍ର ଇଏ ହେଉଛି ପପୁ ପମ୍ପମ୍ଙ୍କ ନୂଆ ଠିକଣା। ସେହିପରି ୱାର୍ଡ ନମ୍ବର 25 ଓ ବ୍ଲକ ନମ୍ବର 4 ପପୁଙ୍କ ସହଯୋଗୀ ପ୍ରଦୀପ୍ତ ସ୍ୱାଇଁଙ୍କ ଇଏ ହେଉଛି ନୂଆ ଠିକଣା। ଗତକାଲି ପପୁଙ୍କ ରାତି ବିତିଥିଲା 11 ନମ୍ବର ୱାର୍ଡର କମନ ସେଲ୍ରେ। ସାଙ୍ଗରେ ସହଯୋଗୀ ପ୍ରଦୀପ ବି ଥିଲେ। ହେଲେ ରାତିରେ କିଛି ଖାଇନଥିଲେ ପପୁ, ଅନେକ ସମୟ ପର୍ଯ୍ୟନ୍ତ ଶୋଇ ବି ନଥିଲେ। ତେବେ ଆଜି ସକାଳେ ପପୁ ଜଳଖିଆ ଖାଇଛନ୍ତି। ସେଲ୍ର ଅନ୍ୟ ଅନ୍ତେବାସୀଙ୍କ ସହ ପପୁ କଥାବାର୍ତ୍ତା କରିଥିବା ବେଳେ ଦିନରେ ରାମାୟଣ ବି ପଢ଼ିଛନ୍ତି। ଆସନ୍ତା 4 ତାରିଖରେ ପପୁଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ସେ ପର୍ଯ୍ୟନ୍ତ ପପୁ ବିଚାରାଧୀନ କଏଦୀ ଭାବେ ଝାରପଡ଼ା ଜେଲ୍ରେ ରହିବେ। ଅନ୍ୟ ବିଚାରାଧୀନ କଏଦୀଙ୍କ ପାଇଁ ଜେଲ୍ରେ ଯାହା ସୁବିଧା ରହିଛି, ପପୁଙ୍କ ପାଇଁ ସେହି ସୁବିଧା ଥିବା କହିଛନ୍ତି ଝାରପଡ଼ା ଜେଲ୍ ଅଧୀକ୍ଷକ।
As per rule medical officer health screening କଲେ, ତାପରେ ତାର ମର୍ଣ୍ଣିଂ ଟିଫିନ୍ ବ୍ରେକଫାଷ୍ଟ ସେ ଖାଇଲା। ଖାଇଲା ପରେ ନର୍ମାଲ ଅଛି। କୌଣସି କେସ୍ର ଗୋଟିଏ କେସ୍ର ଲୋକ ଏକାଠି ରହିବାର ଆଲାଉ ନାହିଁ। ସେ ଏକ୍ସଟ୍ରା ପ୍ରିଭିଲେଜ୍ କିଛି ମାଗିନାହାନ୍ତି, ଆମେ ବି ଏକ୍ସଟ୍ରା ପ୍ରିଭିଲେଜ୍ ଦେବାର ନାହିଁ। ନିୟମ ଅନୁସାରେ ଯାହା ଅନ୍ୟ ବନ୍ଦୀମାନଙ୍କୁ ଯାହା ଯେମିତି ନିୟମ ଏକ୍ସଟେଣ୍ଡ କରାଯାଉଛି, ତାଙ୍କୁ ସେମିତି କରାଯିବ।
ଭଲ କମେଡିଆନ ଓ ଅଭିନେତା ଭାବେ ବେଶ ପପୁଲାର ହୋଇଥିଲେ ପପୁ ପମ୍ପମ୍। ତାଙ୍କର ଅନେକ ପ୍ରଶଂସକ ବି ଅଛନ୍ତି। ହେଲେ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଏବେ ତାଙ୍କ ଫ୍ୟାନ୍ ବି ନିରାଶ।
ଏତେ ବଡ଼ ଗୋଟେ ଦୁଃଖଦାୟକ ଯୋଉଟା ଜିନିଷ ଦେଲେ, ଯାହାଫଳରେ କି ଆମମାନଙ୍କୁ ବହୁତ କଷ୍ଟ ଲାଗିଛି। ଲୋକ ତାଙ୍କ କଥାରେ ବି ଭାଷ୍ଟ ହେଇଛନ୍ତି। ସେ ଆଜି ସେ ଯେଉଁ ଧରା ହେଇଛନ୍ତି, ସେ ରହିବା ହିଁ ଦରକାର। ଦଣ୍ଡ ଅଧିକ ହଉ, ତାକୁ ଦଣ୍ଡ ହିଁ ଦେଲେ ଆପଣ ସମସ୍ତେ ପୁରା ସମସ୍ତେ ଖୁସି ହେବେ।
ପପୁ ଗିରଫ ହେବା ପରେ ଏବେ ପ୍ରମାଣ ଯୋଗାଡ଼ ପାଇଁ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୁଲିସ। ପପୁଙ୍କ ଏକ ଗାଡ଼ି ବି ଜବତ କରିଛି ପୋଲିସ। ତାଙ୍କ କଲ୍ ଡିଟେଲ୍ସର ଯାଞ୍ଚ ଚାଲିଥିଲା ବେଳେ ପାରିପାର୍ଶ୍ୱିକ ପ୍ରମାଣ ଖୋଜୁଛି ପୋଲିସ। ଏହି ଘଟଣାର ଲିଙ୍କରେ ଅନ୍ୟ କିଛି ଲୋକଙ୍କୁ ବି ପଚରାଉଚରା କରିପାରେ କମିଶନରେଟ୍ ପୋଲିସ।
ଏବେ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ ହେଇଛି, ସେଥିରେ ମାତ୍ର ଏଇ ଦୁଇ ଜଣ ଆକ୍ୟୁଜର ଆସୁଛି। ଏଟା ମୁଁ ଆପଣଙ୍କୁ କହିଦେଉଛି, ଇନଭେଷ୍ଟିଗେସନ ସମୟରେ ଏଫଆଇଆର ଷ୍ଟେଜରେ ସେକ୍ସନ ଲାଗିଥିଲା 8 and 12 POCSO Act। ଏବେ ଇନଭେଷ୍ଟିଗେସନ ପରେ ଆକ୍ୟୁଜ ମାନଙ୍କୁ ଅନ୍ୟ ଅନ୍ୟ ଆଇପିସି ସେକ୍ସନ ସାଙ୍ଗରେ 8/12/17 POCSO ଆକ୍ଟରେ ପଠାଯିବ। 17 ହେଉଛି abetment to commit crime under POCSO Act।
ଅଭିଯୁକ୍ତକୁ ଯାହାକୁ ସେ ଗିରଫ କରିଛନ୍ତି, ସେ ଯେମିତି ବେଲ୍ ନ ପାଉ।
ତେଣୁ ତାଙ୍କ ପାଇଁ ଯେଉଁ 164 ଷ୍ଟେଟମେଣ୍ଟଟା ସେଟାକୁ ତ ହେଇଯାଇଛି ଏବଂ ଯେଉଁ ଅନ୍ୟାନ୍ୟ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ, ବିଶେଷ କରି ତାଙ୍କର ଯେଉଁ ଆବସ୍କଣ୍ଡିଂ କରିବା ନେଚରଟା ଅଛି, ପୋଲିସ ତାକୁ ହିଁ ଯଦି ଆୟୁଧ କରିବ ତାହେଲେ ବେଲ୍ ମିଳିବାରେ କିଛି କଷ୍ଟ ହେବ। ପିଓରଲି ଏଇଟା ସାର୍କମଷ୍ଟାନ୍ସ ଏଭିଡେନ୍ସ ଉପରେ ହେଇଛି ବା ପାରିପାର୍ଶ୍ୱିକ ଇଏକୁ ନେଇକି ପ୍ରମାଣକୁ ନେଇ ଏଇଟା ହେଇଛି। ତେଣୁ ଯେତେବେଳେ ଗୋଟେ ସାର୍କମଷ୍ଟାନ୍ସ ମୋଟିଭଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ।
କାଷ୍ଟିଂ କାଉଚ୍ ଅଭିଯୋଗରେ ଗତକାଲି ପପୁ ଓ ତାଙ୍କ ସହଯୋଗୀ ପ୍ରଦୀପ୍ତଙ୍କୁ ପୁରୀରୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଏବେ ଦେଖିବାର କଥା ହେଉଛି ପପୁଙ୍କୁ ଜାମିନ ମିଳୁଛି ନା ମିଳୁନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କାଷ୍ଟିଂ କାଉଚ ଅଭିଯୋଗରେ ଅଭିନେତା ପପୁ ପମ୍ପମ୍ ଗିରଫ ହେବା ପରେ ଏବେ ଚିଟ୍ଫଣ୍ଡ ଓଲିଉଡ୍ ଲିଙ୍କ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଚିଟ୍ଫଣ୍ଡ ସଂସ୍ଥା ବିଲ୍ଡର ଓ ଓଲିଉଡ୍ର ତ୍ରିକୋଣୀୟ ସମ୍ପର୍କ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କେତେ ଆଗେଇଲା ତାକୁ ନେଇ ଉଠିଛି ପ୍ରଶ୍ନ। ସୁରାଟ ଯାଇ ଠକ ଚିଟ୍ଫଣ୍ଡ ସଂସ୍ଥା ଓସ୍କାର ପାଇଁ ପ୍ରଚାର କରିଥିବା କଳାକାରମାନଙ୍କୁ କାହିଁକି ପଚରାଉଚରା କରାଯାଉ ନାହିଁ ତାକୁ ନେଇ ବି ବଢୁଛି ସସ୍ପେନ୍ସ।
ଓଲିଉଡରେ କାଷ୍ଟିଂ କାଉଚ ଅଭିଯୋଗରେ ଗିରଫ ହେଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। କାଷ୍ଟିଂ କାଉଚକୁ ନେଇ ଜୋରଦାର ହୋହାଲ୍ଲା ହେବା ପରେ ହିଁ ପପୁଙ୍କୁ ଗିରଫ କରାଗଲା। କିନ୍ତୁ ପପୁଙ୍କ ନାଁରେ ଥିବା ଓସ୍କାର ଚିଟଫଣ୍ଡ ମାମଲା ଲୁଚିଗଲା। କେବଳ ପପୁ ପମ୍ପମ୍ ନୁହନ୍ତି, ଓସ୍କାର ସହ ଜଡ଼ିତ ଅଭିନେତା ତଥା ନେତା ଅନୁଭବ ସିଦ୍ଧାନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତ ବି ହେଉଛି କି ନାହିଁ ତାହା ସନ୍ଦେହ ଘେରରେ ବୋଲି ଅଭିଯୋଗ କରିଛି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ଏମାନଙ୍କ ବିରୋଧରେ ଏତେ ପ୍ରମାଣ ପ୍ରଦର୍ଶନ ସତ୍ତ୍ୱେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନୋଟିସ୍ କାହିଁକି କରିନାହିଁ? ଓଡ଼ିଶା ସିଭିଲ ସୋସାଇଟି ଓ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆଲୋଚନା ଚକ୍ରରେ ଏନେଇ ପ୍ରଶ୍ନ ଉଠିଛି।
ପପୁ ପମ୍ପମ୍ ଗୋଟେ ମୁଁ ଭାବୁଛି କେବଳ କିଛି ନେତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ବଳି ଭାବରେ, ମୁଁ କହୁନି ସେ କିଛି ଭୁଲ କରିନି ବୋଲି, ସେ ଭୁଲ କରିଛି, କିନ୍ତୁ ସିଏ ମଧ୍ୟ ସେଥିରେ ମୁଖ୍ୟ ଭୂମିକା ଚିଟଫଣ୍ଡରେ। କିନ୍ତୁ ଚିଟଫଣ୍ଡରେ ଗିରଫ ନ କରାଯାଇ ସେଥିରେ ନ କରି ବର୍ତ୍ତମାନ ଏଥିରେ କରାଯାଉଛି। ତେଣୁ ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ହେଉଛି ଏଇ ଇସ୍ୟୁଗୁଡ଼ାକୁ ପଛକୁ ନେଇଯାଇ ଅନ୍ୟ କଥାକୁ ନେବା ଲୋକଙ୍କ ଭିତରେ ସେଇଆକୁ ନେଇଯିବା ପାଇଁ, ସେ କଥାରେ ବିଭ୍ରାନ୍ତ ହୁଅନ୍ତୁନି।
ସେପଟେ ସରକାର ଗୋଟିଏ କେଳେଙ୍କାରୀ ଲୁଚାଇବା ପାଇଁ ଅନ୍ୟ ଗୋଟିଏ କେଳେଙ୍କାରୀ କରି ନିଜେ ଫସି ଯାଇଥିବା ଅଭିଯୋଗ କରିଛି ବିରୋଧୀ କଂଗ୍ରେସ। ରାଜ୍ୟର ତଦନ୍ତକାରୀ ସଂସ୍ଥାମାନେ ପକ୍ଷପାତିତା କରୁଥିବାରୁ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ବିଜେପି ଦାବି କରିଛି। ତେବେ ତଦନ୍ତ ଠିକ୍ ଚାଲିଛି ଓ ଯେଉଁମାନେ ଅପରାଧୀ ତାଙ୍କୁ ଗିରଫ କରାଯାଉଥିବା ବିଜେଡି କହିଛି।
ଯେଉଁ ଅଭିନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଖକୁ ଯାଇଛି, ସାଂସଦ ଦୁଇ ଜଣ ଯାକ ସାଂସଦ ସେମାନଙ୍କ ପାଖକୁ ସିଧା ଟଙ୍କା ଯାଇଛି। ସରକାରଙ୍କର ହାତ ସେ ପହଞ୍ଚି ପାରୁନି ସେମାନଙ୍କ ପାଖ ଯାଏ, ପୋଲିସ ପାଇଁ ସେମାନେ ଅପହଞ୍ଚ। ଏ ଘଟଣାରେ ସରକାର ଅତ୍ୟନ୍ତ ଅସ୍ତବ୍ୟସ୍ତ, ବିଜେଡି ଦଳ ଅସ୍ତବ୍ୟସ୍ତ।
କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ହେଉଛି, ସହଜେ ତ ଆମର ବିଶ୍ୱାସ ନାହିଁ ତା ଉପରେ, କାରଣ ରାଜ୍ୟ ସରକାର ଯେହେତୁ ଏ ଚିଟଫଣ୍ଡ ମାମଲାରେ ପୁରାପୁରି ଭାବରେ ସମ୍ପୃକ୍ତ, ତାଙ୍କର MLA, ବିଧାୟକ, ମନ୍ତ୍ରୀ, ଏମିତି ମୁଖ୍ୟମନ୍ତ୍ରୀଙ୍କ ବି ସମ୍ପୃକ୍ତ ଅଛି କି ସିଏ, ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ କେବେ ନ୍ୟାୟ ଦେଇପାରିବନି, ଉପଯୁକ୍ତ ତଦନ୍ତ କରିପାରିବନି। ଏହାର କେବଳ CBI ହେଲେ ହେବ।
ଅଭିଯୋଗ କେହି ବି କରିପାରିବେ, କାହା ବିରୁଦ୍ଧରେ ବି କହିପାରିବେ। ସେ ଅଭିଯୋଗର ସତ୍ୟତା କେତେ ଅନୁସନ୍ଧାନ କରିବାର, ତର୍ଜମା କରିବାର ଦାୟିତ୍ୱ ହେଲା ଇନଭେଷ୍ଟିଗେଟିଂ ଏଜେନ୍ସିର। ଆପଣ ଦେଖିଲେ ଯେଉଁମାନେ ବି କିଛି ସମୟ ଲୁଚିକି ରହିଥିଲେ ତାଙ୍କୁ କ୍ରାଇମବ୍ରାଞ୍ଚ, ଆମ ପୋଲିସ ପ୍ରଶାସନ ଆରେଷ୍ଟ କରୁଛନ୍ତି। ତ ଏଇ ପଦ୍ଧତିରେ, ଏଇ ପ୍ରକ୍ରିୟାରେ ଯିବାକୁ ହିଁ ପଡ଼ିବ।
ଦୀର୍ଘଦିନରୁ ଜାରି ରହିଥିବା ଚିଟଫଣ୍ଡ କେଳେଙ୍କାରୀର କେବେ ତଦନ୍ତ ଶେଷ ହେବ, କେବେ ଜମାକାରୀ ଫେରି ପାଇବେ ଟଙ୍କା, କେବେ ଆଇନ ହାତରେ ବନ୍ଧା ହେବେ କେଳେଙ୍କାରୀରେ ସାମିଲ ବଡ଼ ବଡ଼ିଆ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବାରିପଦାରେ ବ୍ୟବସାୟୀ ଦମ୍ପତିଙ୍କ ନାବାଳିକାକୁ ଅକଥନୀୟ ନିର୍ଯାତନା। ଚାକରାଣୀ ଭାବେ ଖଟୁଥିବା ଜଣେ ନାବାଳିକା ଦରମରା ହୋଇ ରାସ୍ତାରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର କରାଯାଇଛି। ଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ବାରିପଦା ତକତପୁରରେ ସିମେଣ୍ଟ ରଡ୍ ବ୍ୟବସାୟ କରୁଥିବା ପଞ୍ଚାନନ ସାମଲଙ୍କ ଘରେ ଏ ନାବାଳିକା ଚାକରାଣୀ ଭାବେ ଖଟୁଥିଲେ। ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ସାମଲ ପ୍ରତିଦିନ ପ୍ରବଳ ପିଟୁଥିବା, ମାଡ଼ ମାରୁଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ଦିନକୁ ଥରୁଟିଏ ମାତ୍ର ତାଙ୍କୁ ଖାଇବାକୁ ଦିଆଯାଉଥିଲା। ଘରର ସବୁ କାମ କରୁଥିଲା ଏ ନାବାଳିକାଟି। ଏପରିକି ମାଲିକାଣୀଙ୍କ ମୁଡ୍ ଖରାପ ହେଲେ ଚେଙ୍କ ମଧ୍ୟ ତାକୁ ମିଳୁଥିଲା। ମା ମରିଗଲା ପରେ ନାବାଳିକା ଜଣକ ଠିକ୍ରେ ଖାଇବାକୁ ପାଇବ ଭାବି ନାବାଳିକାର ବାପା ସାମଲ ଦମ୍ପତିଙ୍କ ପାଖରେ ଝିଅଟିକୁ ଛାଡ଼ିଥିଲେ। ହେଲେ ଗତ ଏକ ବର୍ଷ ଧରି ଏ ନାବାଳିକା ଚାକରାଣୀଙ୍କୁ ଦିଆଯାଉଥିଲା ନିର୍ଯାତନା। କଷ୍ଟ ସମ୍ଭାଳି ନପାରି ଏ ନାବାଳିକା ଜଣକ ଖସି ଆସିଥିଲେ ହେଁ ରାସ୍ତା ମଝିରେ ମୁମୂର୍ଷ ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକେ ଏ ନେଇକି ଚାଇଲ୍ଡ ଲାଇନ୍ ଓ ପୁଲିସକୁ ଖବର ଦେବା ପରେ ନାବାଳିକା ଉଦ୍ଧାର ହୋଇଛି। ପୋଲିସ ବ୍ୟବସାୟୀ ଦମ୍ପତିଙ୍କ ଘରେ ଚଢ଼ଉ କରି ସାମଲ ଦମ୍ପତିଙ୍କୁ ଗିରଫ କରିଛି।
ସବୁ କାମ କରୁଛି, ଘର ପୋଛୁଛି, ଝାଡ଼ୁ ମାରୁଛି, ଲୁଗା କାଚୁଛି, ରୋଷେଇ କରୁଛି, ଭାତ ବସାଉଛି, ରୁଟି କରୁଛି, ବାସନ କୁସନ ମାଜୁଛି, ଗାଈ ଗୁହାଳ କାମ କରୁଛି। ଗରମ ଖୁସି ଚେଙ୍କା ଦିଅନ୍ତି ମୋତେ।
ରାତିରେ ମୋତେ କହିଲେ ଗରମ ତୋତେ ଗୋଡ଼ ହାତ ବାନ୍ଧିକି ତ ପାଣିରେ ପୋତି ଦେବି, ମାରିଦେବି। ତ ସେଇଥିପାଇଁ ମୁଁ ଆଜି ସକାଳେ ଉଠିକି ପଳେଇ ଆଇଲି କାମ ସାରିକି ସବୁ।
ତାକୁ ପଚାରିଲି, ଏଠି କ'ଣ ପାଇଁ ଝିଅ ପଡ଼ିଛୁ? କହିଲା, ମୋର ମାଲିକାଣୀ ସନ୍ଧ୍ୟାରାଣୀ ସାମଲ ମୋତେ ବହୁବାର ଶାରୀରିକ ନିର୍ଯାତନା ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି କାମ ନ କଲେ ବି ମୋତେ ଖାଇବାକୁ ବି ଦେଇନାହାନ୍ତି। ବହୁତ ପ୍ରକାର ଶାରୀରିକ ଟର୍ଚର କରିଛନ୍ତି।
ସେଠି ପିଲାର କେୟାର ଆଣ୍ଡ ପ୍ରୋଟେକ୍ସନ୍ ପାଇଁ ଆମେ ଅନୁରୋଧ ବି କରିବୁ। ଏଥିସହିତ ତାର ସେଲ୍ଟର, ଅନ୍ୟାନ୍ୟ ଯାହା ସବୁ ଶିକ୍ଷା, ଏ ସବୁ ବ୍ୟବସ୍ଥା କରାଯିବ। ଆର ଅନ୍ୟାନ୍ୟ ପର୍ଯ୍ୟାୟରେ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ସେ ଏମ୍ପ୍ଲୟରଙ୍କ ଏଗନେଷ୍ଟରେ ନେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ଖବର କଂଗ୍ରେସ ଶିବିରରୁ। ଅସଜଡ଼ା ଘର ସଜାଡ଼ିବାକୁ କଂଗ୍ରେସର ଉଦ୍ୟମ। ବିଧାୟକମାନେ ବାରମ୍ବାର ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବା ପରେ ଶେଷରେ ଭୁବନେଶ୍ୱରରେ ବସିଲା ଦଳର ରୁଦ୍ଧଦ୍ୱାର ବୈଠକ। ଦଳରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ, ବିଭିନ୍ନ ନେତାଙ୍କ ବୟାନବାଜି, ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ପରିବର୍ତ୍ତନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ରାଜଧାନୀର ତାରକା ହୋଟେଲରେ କଂଗ୍ରେସର ରୁଦ୍ଧଦ୍ୱାର ବୈଠକ। ଉପସ୍ଥିତ ଅଛନ୍ତି କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ, ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ଦଳର ଅଧିକାଂଶ ବିଧାୟକ। ବିଧାୟକମାନେ ବାରମ୍ବାର ଦିଲ୍ଲୀ ଯାଇ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖରେ କରିଥିବା ଅଭିଯୋଗ ସମ୍ପର୍କରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ବର୍ଷ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କୁ ପରିବର୍ତ୍ତନ କରିବା ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ କିଛି ବିଧାୟକ। କିଛିଦିନ ତଳେ ଦଳର କିଛି ବିଧାୟକ ଦିଲ୍ଲୀ ଯାଇ ଏ ସମ୍ପର୍କରେ ଆଲୋଚନା କରିଥିବା କୁହାଯାଉଛି। ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳ ଓ ନିରଞ୍ଜନ ପଟ୍ଟନାୟକ ମଧ୍ୟ ରାହୁଲଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଖାସ୍ ସେଥିପାଇଁ ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବେ ଡାକି ସେମାନଙ୍କ ମତାମତ ନିଆଯାଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏ ପ୍ରସଙ୍ଗକୁ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଓ ପିସିସି ସଭାପତି ଗଣମାଧ୍ୟମ ସମ୍ମୁଖରେ ଏଡ଼ାଇ ଯାଇଛନ୍ତି।
ମୁଁ ପ୍ରେଜେଣ୍ଟ ଥିଲା ସମୟରେ କିଛି ଗୋଷ୍ଠୀ କିଏ କିଛି ମୋ ବିରୁଦ୍ଧରେ ଆରମ୍ଭ କରିନି। ମୋ ବିରୁଦ୍ଧରେ କିଏ ଗଲେ, ହାତୀ ମଲେ ଲକ୍ଷେ, ଜିଲେ ଲକ୍ଷେ, ଭାଲୁ ବାହିନୀପତି ବିରୁଦ୍ଧରେ କିଏ ଗଲେ ନା କି ଆଇଲେ ନା କି ମଲେ ନା କି ଗଲେ ନାହିଁ, ମୋ ବିରୁଦ୍ଧରେ କିଛି ନାହିଁ।
ଆପଣମାନେ ଯେଉଁ ଧାରଣା ଆପଣମାନେ ଏଠି ଆଲୋଚନା କରୁଛନ୍ତି ଇଏ ଅମୂଳକ। ବିଧାୟକମାନେ ଆସୁଛନ୍ତି, କିଏ 2 ଜଣ ଆସିଛନ୍ତି, କିଏ 3 ଜଣ। ପ୍ରକାଶ ବାବୁ, ଅଂଶୁମାନ ବାବୁ ଏକାଠି ଆସିଲେ। ଭିତରେ ଜିରାରୁ ସିରା କାଢ଼ି କିଏ କୋଉଠି ଆସିଲେ, 2 ଜଣ କିଏ କିଭଳି ଆସିଲେ ତାକୁ ନ ଦେଖିବା ପାଇଁ ଅନୁରୋଧ କରୁଛି। ପଦେ ସେ ସମ୍ପର୍କରେ କିଛି ଚର୍ଚ୍ଚା ହେଇନି।
ସେପଟେ କଂଗ୍ରେସର ଫୋକସରେ ରହିଛି ଜଙ୍ଗଲ ଅଧିକାର ଆଇନ। ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଆନ୍ଦୋଳନ କରିବ। ଏଥିପାଇଁ 5 ଜଣଙ୍କୁ ନେଇ ଦଳ ପକ୍ଷରୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି।
FRA में जो हम लोगों ने किया था, जो जमीनी हक उसको दिया था, उसके विपरीत में जा रहा है और MLS का भी राय लिया है। तो इस कार्यक्रम में थोड़े 1-2 हफ्ते में हम लोग तय करेंगे FRA का कहाँ हुआ, कहाँ होगा, कैसे होगा, इसके लिए हम आए थे।
କଂଗ୍ରେସର ବିଧାୟକଙ୍କ ଏହି ବୈଠକରେ ଅନୁପସ୍ଥିତ ଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଉପନେତା ଚିରଞ୍ଜୀବ ବିଶ୍ୱାଳ। ତେବେ ଏମାନେ ଫୋନ୍ରେ ପ୍ରଭାରୀ ଓ ସଭାପତିଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗରେ ସେବାୟତଙ୍କୁ କ୍ଲିନ୍ ଚିଟ୍। ସିସିଟିଭି ଫୁଟେଜ ଯାଞ୍ଚରୁ ସେବାୟତମାନେ କୌଣସି ଭକ୍ତଙ୍କୁ ଠାକୁରଙ୍କ ପାଖକୁ ନେଉଥିବାର ଦୃଶ୍ୟ ନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଦଶମୂଳ ମୋଦକ ସେବନ ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଚତୁର୍ଦ୍ଧା ମୂର୍ତ୍ତି।
ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ, ଶହ ଶହ ଭକ୍ତ ବ୍ୟାରିକେଡ୍ ପାର ହୋଇ ମହାପ୍ରଭୁଙ୍କୁ ଛୁଇଁବାର ଦୃଶ୍ୟ। ସ୍ନାନ ପୂର୍ଣ୍ଣିମାରେ ଦୀର୍ଘ ସମୟ ଧରି ଚାଲିଥିବା ଏମିତି ସ୍ପର୍ଶ ଦର୍ଶନ ବିବାଦରେ ସେବାୟତଙ୍କୁ କ୍ଲିନ୍ ଚିଟ୍ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ରିପୋର୍ଟ ଏବଂ ସିସିଟିଭି ଫୁଟେଜ ଯାଞ୍ଚରୁ ସେବାୟତମାନେ କୌଣସି ଭକ୍ତଙ୍କୁ ଶ୍ରୀଜୀଉଙ୍କ ପାଖକୁ ନେଉଥିବାର ଦୃଶ୍ୟ ନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଲୋକଙ୍କୁ ସମ୍ପୂର୍ଣ୍ଣ କଢ଼ା ନଯାଇ ବ୍ୟାରିକେଡ୍ ଉଠାଯିବାରୁ ଅଘଟଣ ଘଟିଥିବା ମୁଖ୍ୟ ପ୍ରଶାସକ କହିଛନ୍ତି।
କୌଣସି ସେବାୟତ କାହାକୁ, କୌଣସି ଯାତ୍ରୀଙ୍କୁ ଫିଜିକାଲି ଟାଣିକି ନେବାର କୋଉଠି ଦେଖାଯାଉନି। ଗୋଟେ କ୍ରାଉଡ ଯାଇକି ଛୁଇଁକି ଆସିଛନ୍ତି ଏବଂ ତାପରେ କଲେକ୍ଟର ଏସ୍ପି ଆସିଛନ୍ତି। କଲେକ୍ଟର ଏସ୍ପି ଆସିକି ତାପରେ ସମସ୍ତଙ୍କୁ ଭ୍ୟାକେଟ୍ କରିଥିଲେ, ସବୁ ଲୋକଙ୍କୁ ବାହାର କଲେ, ତାପରେ ପହଣ୍ଡି କାମ ଆରମ୍ଭ ହେଲା।
ଏପଟେ ଆଗାମୀ ରଥଯାତ୍ରାରେ ରଥଟଣାକୁ ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ରଥ ଉପରକୁ କୌଣସି ଭକ୍ତଙ୍କୁ ଛଡ଼ା ନଯିବା, ରଥ ଚାରିପାଖରେ ସିସିଟିଭି କ୍ୟାମେରା ଲଗାଯିବା, ଶରଧାବାଲିରେ ରଥ ରହିବା ପରେ ହିଁ ଶ୍ରଦ୍ଧାଳୁଙ୍କୁ ରଥସ୍ପର୍ଶର ସୁଯୋଗ ମିଳିବା ଭଳି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ, ଏସ୍ପି ଏବଂ ଏଡିଏମ୍କୁ 3 ରଥର ଦାୟିତ୍ୱ ଦିଆଯାଇଛି।
ମନ୍ଦିର ପ୍ରଶାସନ, ପୁଲିସ ଆଉ ମାଜିଷ୍ଟ୍ରେଟ ମାନଙ୍କର ଆମର ବୈଠକ ଥିଲା, ମେନଲି ଇଣ୍ଟରପର୍ସନାଲ କୋଅର୍ଡିନେସନ ଇସ୍ୟୁଜ ଉପରେ। ତ କୋଉଠି ଆମର କ'ଣ, ଆମମାନଙ୍କର କ'ଣ କ'ଣ ଦାୟିତ୍ୱ ରହିଛି, କେଉଁମାନଙ୍କର କ'ଣ ରେସ୍ପନ୍ସିବିଲିଟି ରହିବ, କେମିତି ସାମଞ୍ଜସ୍ୟ ରହିବ, ତା ଉପରେ ନେଇକି ଆଲୋଚନା ହେଇଛି।
ଏପଟେ ଦଶମୂଳ ମୋଦକ ସେବନ ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଚତୁର୍ଦ୍ଧା ମୂର୍ତ୍ତି।
ଏହି ଖବରକୁ ଆଜି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଜଣାଇଛନ୍ତି ଦଇତାପତି ସେବାୟତ। ପରମ୍ପରା ମୁତାବକ ଦ୍ୱାଦଶୀ ତିଥିରେ ଦଇତାପତି ସେବାୟତମାନେ ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ, ପାଟଡୋର ରଖି ଶୋଭାଯାତ୍ରାରେ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଇଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଶରୀର ବର୍ତ୍ତମାନ ସୁସ୍ଥ ରହିଛି। ବର୍ତ୍ତମାନ ଆଗାମୀ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତିକରଣ ଚାଲିଛି। ଆଉ 2-3 ଦିନ ଲାଗିବ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ କାର୍ଯ୍ୟ ଶେଷ ହେବା ପାଇଁ।
ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର 4 ଦିନ ଥିବାବେଳେ ଚଳଚଞ୍ଚଳ ରଥଖଳା। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ ସାରିବାକୁ ଲାଗି ପଡ଼ିଛନ୍ତି ସେବାୟତ। ଆଜି 13 ପରସ୍ତ ପୋଟଳ ଲଗାଯିବା ସହ ପାରାଭାଡ଼ି ଓ 3 ରଥର 12 ଗୋଟି ଦୁଆର ବେଢ଼ା ସାଙ୍ଗକୁ ସିଂହାସନ, ପ୍ରଭା ଓ କଳସ ଆଦିର ନିର୍ମାଣ କାମ ଜୋରସୋରରେ ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଭକ୍ତଙ୍କ ସ୍ପର୍ଶ ନେଇ ସେବାୟତଙ୍କୁ କ୍ଲିନ୍ ଚିଟ୍ ଦିଆଯିବା ଘଟଣାକୁ ନିନ୍ଦା କରିଛି ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା।
ତେଣୁ ଆମ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଜଗନ୍ନାଥ ସଂସ୍କୃତି ସୁରକ୍ଷା କରିବା ପାଇଁ। ତାଙ୍କ ମହା ଆପଣଙ୍କୁ ମୁଁ ଯଦି ଯାଇକରି ଗୋଟେ ଲୋକକୁ ତାଙ୍କ ଜଣ କୁଣ୍ଢେଇବ, ତାକୁ ଭଲ ଲାଗିବ? ମୁକ୍ତିମଣ୍ଡପ ପଣ୍ଡିତ ସଭା ଯଦି ଏ ବିଷୟରେ ପ୍ରଶାସନିକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆମେ ଭିକ୍ଷାର୍ଥୀ ବ୍ରାହ୍ମଣମାନେ ବୁଲିକିରି ଗାଁ ଗାଁରେ ଭକ୍ତମାନଙ୍କ ପାଖରେ ମେଳି କରିବା ପାଇଁ ଆରମ୍ଭ କରିବାକୁ ବାଧ୍ୟ ହେବୁ। ଏହା ହିଁ ହେଉଛି ଆମର ମତ।
ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ ଖବର ଆମର ହସ୍ତଗତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନରେ ବାର୍ଡ ହିଟ୍। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ଗୋ ଏୟାର ବିମାନ ଭୁବନେଶ୍ୱର ଏୟାରପୋର୍ଟ ରନୱେରେ ଅବତରଣ କରିବା ସମୟରେ ବାର୍ଡ ହିଟ୍ର ସମ୍ମୁଖୀନ ହୋଇଛି। ସନ୍ଧ୍ୟା ପ୍ରାୟ 6:30ରେ ବିମାନଟି ଅବତରଣ କରିବା ସମୟରେ 3ଟି ବଗ ବିମାନରେ ମାଡ଼ ହୋଇଥିବା ସୂଚନା ମିଳିଛି। ଗୋଟିଏ ବିମାନର ନୋଜ୍ରେ ଏବଂ ଅନ୍ୟ 2ଟି ବଗ ବିମାନର ଡାହାଣ ପଟ ଇଞ୍ଜିନରେ ମାଡ଼ ହୋଇଥିଲେ। ତେବେ ଏଥିରେ ବିମାନରେ କୌଣସି ଅସୁବିଧା ହୋଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ବାର୍ଡ ହିଟ୍ କାରଣରୁ 20 ମିନିଟ୍ ବିଳମ୍ବରେ ବିମାନଟି ପୁଣି ମୁମ୍ବାଇ ଯାତ୍ରା କରିଛି। ଦୁର୍ଘଟଣାରେ ପରଲୋକଗତ ଫିଲ୍ମ ପ୍ରଯୋଜକ କୁଶରଞ୍ଜନ ପଟ୍ଟନାୟକଙ୍କ ଶେଷକୃତ୍ୟ ତାଙ୍କ ଜନ୍ମମାଟି ଆନନ୍ଦପୁରରେ ସମ୍ପନ୍ନ ହୋଇଛି। ଆଜି ସକାଳେ ତାଙ୍କ ପାର୍ଥିବ ଶରୀର ଆନନ୍ଦପୁରରେ ପହଞ୍ଚିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ପରେ ବୈତରଣୀ କୂଳରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଅନ୍ତିମ ଯାତ୍ରାରେ ସହରର ବହୁ ଜନସାଧାରଣଙ୍କ ସହ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଏହା ପୂର୍ବରୁ ସକାଳେ ଭୁବନେଶ୍ୱର ଟଙ୍କପାଣି ରୋଡ୍ରେ ଥିବା କୁଶଙ୍କ ବାସଭବନକୁ ଓଲିଉଡ୍ କଳାକାରଙ୍କ ସହ ବହୁ ରାଜନୈତିକ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ। ଗତକାଲି ରାତିରେ ଭୁବନେଶ୍ୱର ରାମ ମନ୍ଦିର ଛକ ନିକଟରେ ରାସ୍ତା ପାର ହେଉଥିବା ବେଳେ କୁଶଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଭାରତୀୟ ପ୍ରତିରକ୍ଷା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ସଫଳ ହେଲା 33 ବର୍ଷର ଉଦ୍ୟମ। ଶେଷରେ ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହାଲୁକା ଲଢୁଆ ବିମାନ ତେଜସ୍। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ କର୍ତ୍ତୃପକ୍ଷ ଆଜି ବେଙ୍ଗାଲୁରୁରେ ପ୍ରଥମ ଦୁଇଟି ତେଜସ୍ ବିମାନକୁ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରିବା ପରେ ଏହାର ସଫଳ ଉଡ଼ାଣ ହୋଇଛି। ତେଜସ୍ ବିମାନକୁ ନେଇ ଗଠନ ହେବାକୁ ଥିବା ପ୍ରଥମ ସ୍କ୍ୱାଡ୍ରନର ନାଁ ଫ୍ଲାଇଂ ଡାଗର୍ସ 45 ରହିଛି। ଏହି ସ୍କ୍ୱାଡ୍ରନରେ ମୋଟ 20ଟି ତେଜସ୍ ରହିବ। ତେଜସ୍ ବିମାନର ବେଗ ରହିଛି ଘଣ୍ଟା ପ୍ରତି 1350 କିଲୋମିଟର। ଥରେ ଇନ୍ଧନ ଭରିବା ପରେ ଏହା 400 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ କରିପାରିବ। ତେଜସ୍ ପରି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ବା ଏଲ୍ସିଏର ପରିକଳ୍ପନା 1985 ମସିହାରେ କରାଯାଇଥିଲା। 1994ରେ ମିଗ୍ ବିମାନକୁ ହଟାଇ ଏହାକୁ ସାମିଲ ପାଇଁ ବାୟୁସେନା ନିଷ୍ପତ୍ତି ନେଇଥିଲା। ପ୍ରଥମ 2 ବର୍ଷ ତେଜସ୍ର ସ୍କ୍ୱାଡ୍ରନ ବେଙ୍ଗାଲୁରୁ ବେସ୍ରେ ହିଁ ରହିବ।